କ'ଣ ତମେ ଏକଲା ଖାଇବ?
ତୁ ମତେ ଅଲଗା ଦେ ମୁଁ।
ସେଥିପାଇଁ ମୁଁ ମୋର ଅଲଗା ଖାଉଛି, ତାଙ୍କେ ତାଙ୍କର ଅଲଗା ଖାଉଛନ୍ତି। ଏଇଟା ଆମର କ'ଣ 1 ଆର୍ କେକ୍ ମ? ହେଁ, 1 ଆର୍ କେ ନା ଏଇଟା?
ହେଁ?
ଏଇଟା 1 ଆର୍ କେ ବୋଧେ। ମୋତେ ମୁଁ ଏତେ ବେବକୁଫ ମୁଁ ଜାଣିନଥିଲି।
ମୋର କେଚପ ହିଁ ଦରକାର।
ସାଉଣ୍ଡ ଟିକେ କମ୍ କର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ବନେଇ ଦେଇଛି। ସେଲାଠୁ ମୁଁ ଜାଣିଲି ଯେ ଇଲେକ୍ଟ୍ରିକ୍
अभी धीरे धीरे मालूम पड़ रहा है ना।
ଏଇଠି ନା, ହଁ, ଏଇଠି ଗୋଟେ ପ୍ରୋବ୍ଲେମ୍ ଏଇଠି ଯେ ମୋତେ ମୁଁ ଏତେ ବେବକୁଫ ମୁଁ ଜାଣିନଥିଲି। କେତେ କଷ୍ଟରେ କଲି ମୁଁ ଏପଟେ, ଦେଖିଲା ବେଳକୁ ଭିଡ଼ିଓ ହିଁ ଅନ୍ ହେଇନି। ଟମାଟୋ ରେଡ଼ି କରିଦେଇଛି, ମାନେ ଛାଣିକି ରଖିଦେଇଛି ଆଗରୁ ଟିକେ, ମାନେ ଟିକେ ହାଫ୍, ମାନେ ଯେମିତି ନର୍ମାଲ୍ ବଏଲ୍ କରିକି। ଏମିତି ହଜବେଣ୍ଡ ଗୋଟେ ମିଳିବ ଆପଣମାନଙ୍କୁ, ଯାହା ବି ବନେଇକି ଦେଲେ ସେ ଖାଇଦେଉଛି। Hello guys, Jay Jagannath, welcome to my YouTube channel. ଟିକେ ବନ୍ଦ କର ଟିକେ। ଟିକେ ସାଉଣ୍ଡ ନହେଲେ କମେଇ ଦିଅ ବାସ୍।
ମୁଁ ଫୋନ କରିଥାନ୍ତି ଘର ଆଡ଼େ, ତୁ ହେଇଥାନ୍ତା।
ସାଉଣ୍ଡ ଟିକେ କମେଇ ଦିଅ। ତ ସାଙ୍ଗମାନେ, ଏବେ ବାଜିଲାଣି 8:30 ବାଜିଲାଣି। ଆଜି ଟିକେ ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ଦିନ ଯାକ ବର୍ଷାରେ ଲାଇନ୍ ନଥିଲା ଘରେ ଟୋଟାଲି। ସେଥିପାଇଁ ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ରାତିରେ କ'ଣ ଡିନର୍ କରିବି, କ'ଣ ରୋଷେଇ କରିବି, ସେଇଟା କିଛି ଡିସାଇଡ଼୍ ହେଇନି, କ'ଣଟା କରିବି କ'ଣଟା ନାହିଁ। ହେଲା, ଏଇଠି ଏତେ ବର୍ଷା ହେଉଛି ଯେ ମାନେ ଘରୁ ବାହାରିବା ମାନେ ଅସମ୍ଭବ ହେଇଯାଉଛି। ସେଥିପାଇଁ ଆଜି ଦିନ ଯାକ ପୁରା ଅନ୍ଧାର, ଘରେ ଟୋଟାଲି ଅନ୍ଧାର। ମୋ ଫୋନ୍ ବି ଚାର୍ଜ ନଥିଲା ତା ଉପରେ, ସେଥିପାଇଁ ବୋଲିକିନା ମୁଁ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଯାଇକିନା ରାତି 8:30 ବେଳକୁ ଯାଇକିନା ବ୍ଲଗ୍ ଷ୍ଟାର୍ଟ କରୁଛି। ହେଲା, ଆଜି 7:30 ବେଳକୁ ଲାଇନ୍ ଆସିଲା। ଫାର୍ଷ୍ଟ ଟାଇମ୍ ଏତେ ଏତେ ସମୟ ପର୍ଯ୍ୟନ୍ତ ଲାଇନ୍ ଯାଇଥିଲା। କ'ଣ ପାଇଁ କେଜାଣି ଏଇଠି ଏତେ ଲାଇନ୍ ଯାଉଛି, ସେଇଟା ମୁଁ ବି ଜାଣିନି। ଆଜି ରାତି କ'ଣ ଡିନର୍ କରିବି କ'ଣ, ମୁଁ ସେଇଟା ତ କିଛି ଭାବିନି। ଆଜି କ'ଣଟା କରିବା?
କିଛି ବି କହ।
କିଛି ବି ମାନେ ଚାଉମିନ୍ ଖାଇବ? ମୁଁ ଆଜି ରାତିରେ କିଛି ଭାତ ଫାତ କିଛି କରିବିନି ଭାବୁଛି।
ଓକେ।
ହୁଁ?
ଓକେ।
ଏମିତି ହଜବେଣ୍ଡ ଗୋଟେ ମିଳିବ ଆପଣମାନଙ୍କୁ, ଯାହା ବି ବନେଇକି ଦେଲେ ସେ ଖାଇଦେଉଛି। ଆଉ ମୁଁ ତ ଆପଣମାନଙ୍କୁ ଫେସ୍ ଦେଖେଇ ପାରିବିନି, ନହେଲେ ତ ମୋର ଦେଖେଇବାର ବେଶୀ ଇଚ୍ଛା ବି ଅଛି। ଆଉ କେବେ ଗୋଟେ ଦେଖେଇଦେବା, ଆଉ କିଛି ନାହିଁ। ଆଉ ଟିକେ ପରେ ଏଇନା ମୁଁ ଏବେ ତ ହେଇଛି 8:30, ଏବେ ଭୋକ ଲାଗୁନି, କାହିଁକିନା ସନ୍ଧ୍ୟାବେଳେ ସେମିତିରେ ଗୁପଚୁପ୍ ଖାଇଥିଲୁ ଆମେ, ହେଲା, ବାହାରକୁ ଟିକେ ଯାଇକିନା। ଆଉ ବାସ୍ ରାତିରେ ଖାଲି ଚାଉମିନ୍ ବନେଇଦେବି, ଆଉ କିଛି ବନେଇବାର ନାହିଁ। ଭାତ ଫାତ ଖାଇବାକୁ ଇଚ୍ଛା ହେଉନି, ରୁଟି ଫୁଟି ଖାଇବାକୁ ଇଚ୍ଛା ହେଉନି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ବନେଇବା ଚାଉମିନ୍। ମୁଁ ରେଡ଼ି କରିଦେଇଛି କିଛି କିଛିଟା ଜିନିଷ, ସେଥିପାଇଁ ସବୁ ଆଗତୁରା ମୁଁ କାଟାକାଟି ଯାହା କରିବାଟା ସେଟା କରି ରଖିଦେଇଛି ମୁଁ, ତାକି ମୋତେ ଟିକେ କରିବା ପାଇଁ ଇଜି ହେବ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ମାନେ ଛାଣିକି ରଖିଦେଇଛି ଆଗରୁ ଟିକେ, ମାନେ ଟିକେ ହାଫ୍, ମାନେ ଯେମିତି ନର୍ମାଲ୍ ବଏଲ୍ କରିକି, ହେଲା, ଗରମ ପାଣିରେ ଯେମିତି କରନ୍ତି ହୋ, ହେଲା। ଆଉ ଏଇଠି କଢ଼େଇ ରେଡ଼ି ଅଛି। ଆଉ ଏଇଠି ଆମର ପିଆଜ ଟମାଟୋ ରେଡ଼ି କରିଦେଇଛି। ବାସ୍, କିଛି ନାହିଁ, ବାସ୍ କରିବାର ଅଛି। କଞ୍ଚା ଲଙ୍କା ସରିଯାଇଛି, ନହେଲେ କଞ୍ଚା ଲଙ୍କା ପକାଇଥାନ୍ତି ମୁଁ। ମୁଁ ଭାବୁଛି ମୋର ଭିଡ଼ିଓ ଚାଲିଛି, ଦେଖିଲା ବେଳକୁ ଆକ୍ଚୁଆଲି ଭିଡ଼ିଓ ହିଁ ହେଇନି। ଛି, ମୁଁ ଏତେ ମାନେ ରିଏଲି ମୁଁ ଏତେ ବେବକୁଫ ମୁଁ ଜାଣିନଥିଲି। ମୁଁ ଭାବୁଛି ମୋର ଭିଡ଼ିଓ ଚାଲିଛି, ରିଆଲିଟିରେ ଭିଡ଼ିଓ ହଉନି, ହେଇନି। ହେଇଗଲାଣି। ଏବେ ୟାକୁ ଟିକେ ହାଲକା ଟିକେ ତାକୁ ରଖିଲେ ଭଲ ଲାଗିବ, ହେଲା। ୟାର, ମୁଁ ସତରେ ଏତେ ବଡ଼ ଭୋକୁଆ ବୋଲି ମୁଁ ଜାଣିନଥିଲି ସତରେ। ମୁଁ ଭାବୁଛି ମୋର ଏପଟେ ଭିଡ଼ିଓ ଚାଲିଛି, ଦେଖିଲା ବେଳକୁ ଆକ୍ଚୁଆଲି ଭିଡ଼ିଓ ହେଇନି। ମୁଁ ସବୁ ଚାଉମିନ୍ ଫାଉମିନ୍ ସବୁ ବନେଇ ସାରିଲା ପରେ ଯାଇକିନା ଦେଖୁଛି ମୋର ଭିଡ଼ିଓ ଚାଲିନି, ଏପର୍ଯ୍ୟନ୍ତ ଅନ୍ ବି ହେଇନଥିଲା। ପରେ ମୁଁ ଦେଖିଲି, ଆରେ ମୁଁ କ'ଣ ପାଇଁ କେଜାଣି ମାଇଣ୍ଡଟା ଟିକେ ଦେଖିଲି ସେପଟେ ଅନେଇ ଫୋନ୍ ଟିକେ ନୋଟି ମାନେ ମାଇଣ୍ଡଟା ପଳେଇଲା। ଫୋନ୍ଟା ଦେଖିଲା ବେଳକୁ ମୋର ଭିଡ଼ିଓ ହିଁ ଚାଲିନି, ଅନ୍ ହିଁ ହେଇନି। ମୁଁ କ'ଣ ୟୁଟ୍ୟୁବର ହେବି ମୁଁ ଜାଣିପାରୁନି। ସତରେ ମୋତେ ଏତେ ଖରାପ ଲାଗୁଛି। କେତେ କଷ୍ଟରେ ମୁଁ କଲି, କେତେ କଷ୍ଟରେ କଲି ମୁଁ ଏପଟେ, ଦେଖିଲା ବେଳକୁ ଭିଡ଼ିଓ ହିଁ ଅନ୍ ହେଇନି। କ'ଣ ୟୁଟ୍ୟୁବର ମୁଁ ହେବି ମୁଁ ନିଜେ ବି ଜାଣିପାରୁନି। ସବୁ ସରିଲା ପରେ ଯାଇକିନା ମାଇଣ୍ଡଟା ମୋର କ'ଣ ପାଇଁ କେଜାଣି ଫୋନ୍ ଆଡ଼କୁ ପଳେଇଲା।
ନା, ସେତେବେଳେ ଟାଇମ୍ରେ ଗୋଟେ ନୋଟିଫିକେସନ୍ ପଳେଇ ଆସିଲା, ଗୋଟେ କଷ୍ଟମର୍ କେୟାର ଗୋଟେ ମେସେଜ୍ ପଳେଇ ଆସିଲା। ତାପରେ ମୋ ମାଇଣ୍ଡଟା ସେଇଠି ସଟକି ପଳେଇଲା। ଦେଖିଲେ କାହାର ମେସେଜ୍ ଆସିଛି, ଦେଖିଲା ବେଳକୁ ଭିଡ଼ିଓ ଅନ୍ ହିଁ ହେଇନି। ବାସ୍ ଖାଇଲେ ଖାଇଲେ ଖାଇବି ଏବେ, ଆଉ ଟିକେ ପରେ ଖାଇବି। 10:30, 10ଟା ହେଇଗଲାଣି ଏବେ। ରାତିରେ ଆଉ କିଛି ବନେଇନୁ ଭାବିଲି। ତାକୁ ମୁଁ ତାଙ୍କୁ ପଚାରିଲି, ହଜବେଣ୍ଡକୁ ପଚାରିଲି କି ତୁମେ ଆଜି ରାତିରେ କ'ଣ ଖାଇବ କି? ତ ସେ କହିଲେ କି ନାଇଁ, ମୁଁ ଆଜି ଦେଖନ୍ତୁ ମୋ ହାତଟା ନା ଏଇ ରୋଷେଇ ଘର ଷ୍ଟାଣ୍ଡ ଉପରେ ରଖିଛି ହେଲା। ମୁଁ ଭାବୁଛି ବହୁତ ବଡ଼ ବ୍ଲଗର୍ ହେବି, କିନ୍ତୁ ଏପଟେ ଦେଖିଲା ବେଳକୁ ଫୋନ୍ଟା ସେଟା ଏମିତି ରଖିପାରୁନି, ମାନେ ହାତ ପେନ୍ ହେଉଛି ମୋର, ଦରଜ ହେଉଛି। ତ କିଛି ନାହିଁ, ମୁଁ ଏବେ ସବୁ ତ ହେଇଗଲାଣି। ତାଙ୍କୁ ପଚାରି, ହଁ, ହଜବେଣ୍ଡକୁ ପଚାରିଲି ସେ କ'ଣଟା ଖାଇବେ। ଦେଖିଲା ବେଳକୁ ସେ କହିଲେନି। ସେ ଖାଲି କହିଲେ ଯେ ନେଇକି ରାତିରେ ଚାଉମିନ୍ ବନେଇଦିଅ, ସେଇଟା ହିଁ ଖାଇଦେବା। ଆଉ ମୋତେ ବି ସେମିତିରେ ଭାତ ଫାତ ଖାଇବାକୁ ଭଲ ଲାଗୁନଥିଲା। ଭାତ ହଉ କି ରୁଟି ଫୁଟି ହଉ, ମୋତେ ସେଇ ଖାଦ୍ୟ ଖାଇ ଖାଇକିନା ମୋତେ ଏମିତି ଲାଗିଲା ବିରକ୍ତ ହିଁ ହେଉଛି ମୁଁ। ତ ଭାବିଲି ଆଜି ରାତିରେ ମୁଁ ଚାଉମିନ୍ ହିଁ କରିଦେବି, ଚାଉମିନ୍ ଖାଇଦେବା। କାହିଁକିନା ସନ୍ଧ୍ୟାବେଳେ ଟାଇମ୍ରେ ଯେଉଁ ଗୁପଚୁପ୍ ଖାଇଦେଇଛି, ଟିକେ ଲାଗୁଛି ଯେ ପେଟ ଫୁଲ୍ ହେଲା ଭଳିଆ ଲାଗୁଛି ହେଲା। ସେଥିପାଇଁ ବୋଲିକିନା ମୁଁ ଆଉ ରାତିରେ ଆଉ କିଛି କଲିନି। ଖାଲି ଏବେ ଖାଲି ଚାଉମିନଟା କରିଦେଇଛି, ସେଇଟା ଖାଇଦେଇକି ରହିଯିବ। ଆଉ ଚାଲନ୍ତୁ ସେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ତମେ? ତ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଠି ଟିକେ ସାଉଣ୍ଡ ଟିକେ କମ୍ କର ଏତେ।
କଣ ପାଇଁ?
ମୁଁ ଯେତେବେଳେ ଭିଡ଼ିଓ ଅନ୍ କରୁଛି, ତମେ ଗୀତ କାହିଁକି ଲଗେଇ ଦେଇକି ରଖୁଛ?
ଗୀତ ଲଗଉନି, ମୁଭି ଦେଖୁଛି।
ଆଉ ମୁଭି ଦେଖୁଛ, ଟିକେ ସାଉଣ୍ଡ କମ୍ କରି ଦେଖିଲେ ହବନି?
ସାଉଣ୍ଡ ତ କମେଇଛି ନା।
କମେଇଛି। ଏତେ ମୋ ଭଏସ୍ ସେମାନଙ୍କୁ ଶୁଭୁନଥିବ, ତମର ମୋବାଇଲର ଭଏସ୍ ଶୁଭୁଥିବ। ତ ସାଙ୍ଗମାନେ, ଏଇଟା ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ଆଉ ଏଇଠି ନା ବହୁତ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। କାହିଁକି ଆସୁଛି ମୁଁ ନିଜେ ବି ଜାଣିପାରୁନି। ଏତେ ଆମର ତ ସତ କଥା କହୁଛି, ଲାଇଟ୍ ଗୋଟେ ଲାଗୁଛି ଆଉ ଫ୍ୟାନ୍ ଲାଗୁଛି ହେଲା। ଲାଇଟ୍ ଗୋଟେ ମାନେ କ'ଣ, ରୋଷେଇ ଘର ଲାଇଟ୍ ଲାଗିଛି, ବାଥରୁମ୍ର ଆଉ ଏଇ ଘରର, ଆମର ବେଡ଼ରୁମ୍ ଘରର। ମାନେ ଏ ଯେଉଁ ଏଇଟା ଆମର କ'ଣ 1 RK କି ମ? ହେଁ, 1 RK ନା ଏଇଟା?
ହଁ।
ଏଇଟା 1 RK ବୋଧେ।
ହୁଁ।
ହଁ, ଏଇଟା 1 RK। ତ ଏଇଠି ଏତେ ଇଲେକ୍ଟ୍ରିକ୍ ବିଲ୍ କାହିଁ ଆସୁଛି ୟାର? ସିରିୟସଲି, ଆଗରେ ତ ମାନେ ମୁଁ ସତ କଥା କହୁଛି, ଇଲେକ୍ଟ୍ରିକ୍ ବିଲ୍ କ'ଣ ଏଗୁଡ଼ା ମୁଁ କିଛି ଜାଣିନଥିଲି ଆଗରେ, କିନ୍ତୁ ଏଇଠି ଆସିଲାଠୁ ମୁଁ ଜାଣିଲି ଯେ ଇଲେକ୍ଟ୍ରିକ୍ ବିଲ୍
अभी धीरे धीरे मालूम पड़ रहा है ना।
ତ ମାଲୁମ ପड़ रहा है। ହଁ, ଏଇଠି ନା, ହଁ, ଏଇଠି ଗୋଟେ ପ୍ରୋବ୍ଲେମ୍ ଏଇଠି ଯେ ୟୁନିଟ୍ ପିଛା 10 ରୁପିଜ୍ ନେଉଛନ୍ତି, 10 ଟଙ୍କା ନେଉଛନ୍ତି ଏଇଠି ୟୁନିଟ୍ ପିଛା। ଏଇଟା ଗୋଟେ କ'ଣ ୟାର? ତାପରେ ବି ସେଥିପାଇଁ ଭଲ ଲାଗୁନି। ନାଇଁ, ତଥାପି ରୁମ୍ଟା ବି ଥଣ୍ଡା ଲାଗୁଛି ଯେ ଖରାପ ଲାଗୁଛି। ଭିଡ଼ିଓଟା ମୁଁ ହେଇପାରିଲାନି, ଏତେ କଷ୍ଟରେ ସବୁ ବନେଇଲି, ନହେଲେ ତାଙ୍କେ ମାନେ ଜାଣିବେ କେମିତି ଯେ ମୁଁ ଏତେ କଷ୍ଟ କରୁଛି ବୋଲି, ନା କ'ଣ? ମୁଁ ଏତେ କଷ୍ଟରେ ସବୁ କଲି, ଦେଖିଲା ବେଳକୁ ଆପଣ କିଛି ଦେଖିପାରିଲେନି ଆପଣମାନେ ସବୁ। ତମେ ଖାଇବ କି ଏବେ?
ହଁ।
ହଁ?
ବାଡ଼ ବାଡ଼ ବାଡ଼। ଏବେ ଦି ଜଣ ଯାକ ମୁଣ୍ଡ ହଲେଇବେ।
ତମର ଖାଲି ଏଇଗୁଡ଼ା ଦେଖ ବସିକି, ଅଫିସରୁ ଆସିକି ଏଗୁଡ଼ା ବସିକି ଦେଖୁଥାଅ। ଆଚ୍ଛା, ଏତେ ବର୍ଷା କାହିଁକି ହେଲା ମ? ହଁ ନା, ହାଲକା ଟିକେ ରହୁ। ଏବେ ତ ବନେଇଛି ମୁଁ, ଆଉ ଗୋଟେ 2 ମିନିଟ୍ ରହୁ, ତାପରେ ଭଲ ଲାଗିବ ଖାଇବାକୁ। ଡାଇରେକ୍ଟ କେମିତି ସାଙ୍ଗେ ସାଙ୍ଗେ ଖାଇଲେ ଟେଷ୍ଟ ଆସିବନି ତାର। ମୁଣ୍ଡରେ ତେଲ ଲଗେଇ ଦେଇଛି ଯେ ପୁରା ଜରୁଆ ମଣିଷ ଭଳିଆ ଦେଖାଯାଉଛି। କାହା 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 ମାନେ କାହା କାହା ସହିତ ସେମିତି ହୁଏ, ପ୍ଲିଜ୍ କମେଣ୍ଟରେ ଜଣେଇବେ ହେଲା। ମାନେ ଏମିତି ତେଲ ଲଗେଇଦେଲେ ମଣିଷଟା ମୁହଁରେ ଜରୁଆ ଜରୁଆ ଦେଖାଯାଏ। ଯେମିତିକି ମୁଁ ସତ କଥା କହୁଛି, ମୋର ଏକ୍ଜାମ୍ପଲ୍ ମୋର ନିଅ। ମୁଁ ତେଲ ଯେବେ ଯେବେ ଲଗେଇବି ନା, ମୋତେ ଯିଏ ବି ଦେଖିଲେ କହିବେ ଯେ ନାକି ତୁମକୁ ଜ୍ୱର ହେଇଛି କି? ମୋତେ ଏମିତିଆ ସବୁ କୁହନ୍ତି, ତୋ ଦେହ ଭଲ ନାହିଁ ନା କ'ଣ? କିନ୍ତୁ ଆକ୍ଚୁଆଲି ନା, ମୋର ତେଲ ଲଗେଇ ଦେଇଛି ତ ଟିକେ ସେମିତି ଦେଖାଯାଉଛି ମୁଁ। ଆଉ ମୁଁ ଗୋଟେ ଅଲଗା ଟାଇପ୍ର ମଣିଷ ବୋଧେ। ହଁ, ମୁଁ କେତେ ବକବାସ କରୁଛି। ଆଉ ଟିକେ ପରେ ଖାଇବା ଆଉ। ଆରେ, ରସୁଣ ପକେଇଥିଲେ ବି ଟେଷ୍ଟ ଆସିଥାନ୍ତା, ରସୁଣଟା ପକେଇଲିନି, ଛାଡ଼ନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା, ବହୁତ ଲେଟ୍ ବି ହେଇଗଲାଣି। ଏ ଆସ ଖାଇବ।
ଦେ ଏଇଠି। ଦେ ମତେ।
କ'ଣ ତମେ ଏକଲା ଖାଇବ?
ତୁ ମତେ ଅଲଗା ଦେ, ମୁଁ କେଚପ୍ ପକେଇକି ଖାଇବି।
ମୁଁ ଆଉ ଗୋଟେ ଏପଟେ ଆଣିଥାନ୍ତି ତମର ଗୋଟେ। ମୁଁ କେଚପ୍ ଖାଇବିନି, ତମେ କେଚପ୍ରେ ଖାଅ।
ମୋର କେଚପ୍ ହିଁ ଦରକାର।
ଆଉ ଟିକେ କମ୍ କର। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ବାଢ଼ିକି ଦେଇଦିଏ। ଶୁଖିଲାରେ କ'ଣ ହବ ୟାର? ମୁଁ ନାହିଁ ନା କାଟିଦିନେ।
ପୁରା ଶୁଖିଲା ଇଏ କଣ ଥିଲା?
କ୍ୟାପ୍ସିକମ୍ଟା ନାହିଁ ନା, ସେ କ୍ୟାପ୍ସିକମ୍ ଥାଉ, ପାସ୍ତାରେ ପଡ଼ିବ। ପାସ୍ତା କମ୍ ଅଛି ନା।
ତୁ ଆ ଭିତରେ ଆଧରେ ଯଦି ଗୋଟେ ଦିଟା ଖଣ୍ଡେ ପକେଇ ଦେଇଥାନ୍ତୁ।
ନାଇଁ ନାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ବନେଇ ଦେଇଛି। ସେଥିପାଇଁ ମୁଁ ମୋର ଅଲଗା ଖାଉଛି, ତାଙ୍କେ ତାଙ୍କର ଅଲଗା ଖାଉଛନ୍ତି। ଏବେ ମୁଁ ଖାଇବି ଏବେ। ଆଉ ମୋ ହଜବେଣ୍ଡକୁ ଦେଇସାରିଲି, ତାଙ୍କେ ଚାଉମିନରେ ସସ୍ ପକେଇକି ଖାଆନ୍ତି ତ ମୋତେ ସସ୍ ପସନ୍ଦ ନୁହଁ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ହେଲା। ବହୁତ ଇଏ ହେଇଗଲାଣି, ସମୟ ବି ହେଇଗଲାଣି। ଟିକେ ଚାଖି ଦେଖେ କେମିତି ହେଇଛି। ଭଲ ଲାଗୁଛି।
Why walk when you can ride? मेरा नाम है सोसा और ऐसे मौकों के लिए मैंने बॉडीगार्ड्स को पाला पोसा।
ଟେଷ୍ଟ ହେଇଛି ନା?
କଞ୍ଚା ଲଙ୍କାଟା ପଡ଼ିଥିଲେ।
ତମେ ତ ଯେତେ ଭଲ କଲେ ବି ତମେ ସେତେ ବାଖ ନେଇବ।
ଆରେ, କଞ୍ଚା ଲଙ୍କାଟା ପଡ଼ିଥିଲେ ଗୋଟେ ରାଗ ରାଗ ଲାଗିଥାନ୍ତା।
ହଁ, କଞ୍ଚା ଲଙ୍କା ନାହିଁ ନା ବୋଲେ ମୁଁ କରିବି। ଏତେ ଟେଷ୍ଟି ହେଇଛି ନା।
ଖାଲି ଗୋଟେ ଅଣ୍ଡା ଦିଟା ଖଣ୍ଡେ ଖାଲି ଫଟେଇ ପକେଇ ଦେଇଥାନ୍ତା।
ହେଁ।
ଅଣ୍ଡା ଚାଉମିନ।
ହୁଁ, ଅଣ୍ଡା ପଡ଼ିଥିଲେ ଟେଷ୍ଟ ହେଇଥାନ୍ତା ଆହୁରି। ହେଲା। ହୁଁ। ଏତେ ଟେଷ୍ଟି କରିବି ବୋଲି ମୁଁ ଜାଣିନଥିଲି ୟାର, ସିରିୟସଲି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଖାଇଲା ବେଳକୁ ବେଶୀ କଥା ହେଇପାରିବିନି, କଥା ହେଲା ବେଳକୁ ଏନର୍ଜି ୱେଷ୍ଟ ହେଉଛି।
ଦେଖା ହବ ଆର ଜନ୍ମରେ।
ହୁଁ, ବ୍ଲଗ୍ ତାହେଲେ କିଏ କରିବ? ଗାଇସ୍, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ। ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ ହେଲା। ଟାଟା।